ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ଥିବା ନେତାଜୀ ଷ୍ଟାଡିୟମରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଆଦର୍ଶ ବସଷ୍ଟାଣ୍ଡ ହାଇକୋର୍ଟର ନିର୍ଦ୍ଦେଶରେ ସନ୍ଧ୍ୟାରୁ କାର୍ଯ୍ୟ ସ୍ଥଗିତ ରହିଛି। ଖେଳପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ବାଲିଆପାଳ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ ମିଳିତ ସହଯୋଗରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ 3 ଦିନ ମଧ୍ୟରେ ହାଇକୋର୍ଟରେ ସମସ୍ତ କାଗଜପତ୍ର ଜମା କରାଇବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ରହିଥିବା ସହିତ ଖେଳ ପଡ଼ିଆର ସ୍ଥିତାବସ୍ଥା ଜାରି ରଖିବାକୁ କୋର୍ଟର ନିର୍ଦ୍ଦେଶ ଦେଇଥିବାର ସୂଚନା ବାଲିଆପାଳ ପୂର୍ତ୍ତ ବିହାର ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। ଉକ୍ତ ସମ୍ମିଳନୀର ବାଲିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ବାଲିଆପାଳ ମହୋତ୍ସବ କମିଟିର କୋଅର୍ଡିନେଟର ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ବିଜେଡି ନେତା ଭାସ୍କର ସାହୁ, ମଧୁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ଭାଜପା ନେତା ଅରବିନ୍ଦ ବେହେରା, ମନୋଜ ସିଂ, ଅବସରପ୍ରାପ୍ତ ବିଡ଼ିଓ ବାଦଲ ମାଝୀ, ସୁଶାନ୍ତ ପାତ୍ର, ସୁଶାନ୍ତ ରଣା, ବସଷ୍ଟାଣ୍ଡ କମିଟିର ମୁଖପାତ୍ର ସମାଜସେବୀ ରବିନାରାୟଣ ମହାନ୍ତି, ପ୍ରଫୁଲ୍ଲ ସାହୁ, ଜୀବନ ଦାସ, କରୁଣାକର ଜେନା, ସୁଦାମ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳପଡ଼ିଆକୁ ସର୍ବସାଧାରଣଙ୍କ ଦୃଷ୍ଟି ଆଢ଼ୁଆଳରେ 2021ରୁ ଗୋଚରର କିସମ ପରିବର୍ତ୍ତନ କରାଯାଇଥିଲା। 2022ରେ ସର୍ବସାଧାରଣଙ୍କ ଦୃଷ୍ଟିଗୋଚର କରାଯିବା ପରଠାରୁ ଖେଳପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ ପ୍ରଦର୍ଶନ କରାଯାଇ ଆସୁଛି। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ପ୍ରଶାସନ ଖେଳପଡ଼ିଆରେ ଜୋରଜବରଦସ୍ତ ବସଷ୍ଟାଣ୍ଡ ନିର୍ମାଣ କରେ, ତେବେ ଅଞ୍ଚଳବାସୀଙ୍କ ଦ୍ୱାରା ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।